ଏକାଠି ହେବେ କି ପୁଟିନ, ଜେଲେନ୍ସ୍କି ଓ ବାଇଡେନ୍? ଆଗାମୀ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ପୁଟିନ ଓ ଜେଲେନ୍ସ୍କି। ନିମନ୍ତ୍ରଣ ଗ୍ରହଣ କରିଛନ୍ତି ଉଭୟ ନେତା। ଆଗାମୀ ଜି-20 ଶିଖର ସମ୍ମିଳନୀ ଆୟୋଜନ କରୁଛି ଇଣ୍ଡୋନେସିଆ। ଉଭୟ ପୁଟିନ ଓ ଜେଲେନ୍ସ୍କିଙ୍କୁ ଇଣ୍ଡୋନେସିଆ ନିମନ୍ତ୍ରଣ କରିଥିବା ବେଳେ ଦୁଇ ନେତା ଏହାକୁ ଗ୍ରହଣ କରିଛନ୍ତି। ତେବେ ପୁଟିନଙ୍କୁ ନିମନ୍ତ୍ରଣକୁ ବିରୋଧ କରିଛି ଆମେରିକା। ରୁଷ ଅଂଶଗ୍ରହଣକୁ ନିନ୍ଦା କରିଛନ୍ତି ବାଇଡେନ୍। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ସ୍ୱାଗତ କରିଛନ୍ତି। ପୁଟିନ ଆସିଲେ ବାଇଡେନ୍ ଯିବେ କି ନାହିଁ ସ୍ପଷ୍ଟ କରିନି ହ୍ୱାଇଟ୍ ହାଉସ୍। ଆଗାମୀ ଜି-20 ସମ୍ମିଳନୀ ନଭେମ୍ବରରେ ହେବ। ଅନେକ ଦିନ ବାକି ଥିବାରୁ ଏହା କେଉଁ ରୂପରେଖ ନେବ ସେ ନେଇ ଏବେଠାରୁ କହିହେବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।
The president has expressed publicly his opposition to President Putin attending the G20. We have welcomed the Ukrainians attending or invitation to attend the G20. It is 6 months away, so we don't know how to predict. We can't predict at this point what that will look like. Our understanding, and of course you could confirm this with the Indonesians, as we have reached out to them privately, is that they did invite them before the invasion. So any additional steps beyond that, I would certainly point to them, but we've conveyed our view that we don't think they should be a part of it publicly and privately as well.
ତେବେ ପୁଟିନଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ କ୍ଷୁବ୍ଧ ଅଛନ୍ତି ବାଇଡେନ୍। କୁହାଯାଉଛି ଆମେରିକା ଚାପରେ ଇଣ୍ଡୋନେସିଆ ୟୁକ୍ରେନକୁ ନିମନ୍ତ୍ରଣ କରିଛି। ଆୟୋଜକ ଦେଶ ଜି-20 ଦେଶ ବାହାର ଅନ୍ୟ କିଛି ଦେଶକୁ ନିମନ୍ତ୍ରଣ କରିପାରିବେ। ୟୁକ୍ରେନ୍ ଯୁଦ୍ଧକୁ ନେଇ ଜି-20ର ଅନେକ ଦେଶ ରୁଷ ଉପରେ କଟକଣା ଲଗାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜି-20ରୁ ରୁଷକୁ ବାଦ୍ ଦେବାକୁ ଜୋର ଦେଉଛନ୍ତି, କିନ୍ତୁ ଚୀନ ଏହାର ଘୋର ବିରୋଧ କରୁଛି। ପୂର୍ବରୁ 2014ରେ ରୁଷର କ୍ରାଇମିଆ ଦଖଲ ପରେ ଜି-7ରୁ ରୁଷକୁ ବାଦ୍ ଦିଆଯାଇଥିଲା। ଏବେ ଅନ୍ୟ ଅନ୍ତର୍ଜାତୀୟ ସଂଗଠନରୁ ରୁଷକୁ ହଟେଇବାକୁ ଉଦ୍ୟମ କରୁଛି ଆମେରିକା।